ଓଡ଼ିଶାରେ ଆର୍କିଟେକ୍ଚର ଶିଳ୍ପରେ ଆର୍ଯ୍ୟ ଡିଜାଇନ୍ ଷ୍ଟୁଡିଓ ଏବଂ ଏଭିଆର୍ ଡିଜାଇନ୍ ଆଣ୍ଡ କନଷ୍ଟ୍ରକ୍ସନ୍ ସବୁବେଳେ ଆଗରେ ରହିଆସିଛି। ଏହା ମଧ୍ୟରେ ରହିଛି ନୂଆ ଘର ନିର୍ମାଣ, ଇଣ୍ଟେରିୟର ଏବଂ ଏକ୍ସଟେରିୟର, ଜମି ସହ କଷ୍ଟମାଇଜ୍ ପ୍ରପର୍ଟି ଏବଂ ମେଣ୍ଟେନାନ୍ସ ରିନୋଭେସନ୍। ଗ୍ରାହକମାନେ ବାସଗୃହ ନିର୍ମାଣଠାରୁ ଆରମ୍ଭ କରି ସମସ୍ତ ଆନୁଷଙ୍ଗିକ ସୁବିଧା ଗୋଟିଏ ଛାତ ତଳେ ପାଇପାରିବେ।
ନିଜେ ନିଜ ରାଜ୍ୟରେ ଆସି ଯେଉଁ କଳା ତାଙ୍କଠି ଅଛି, ଯେଉଁ ଇଞ୍ଜିନିୟରିଂ, ଯେଉଁ ସାଇନ୍ସ ଡେଭଲପ୍ କଲାଣି, ଆର୍କିଟେକ୍ଟ ଅଛନ୍ତି। ଆଜି ଗୋଟେ ଆରମ୍ଭ ହେଇଛି ଭୁବନେଶ୍ୱର ସହରରେ। ମୁଁ ଆଶା କରୁଛି ଈଶ୍ୱରଙ୍କ କୃପାରୁ, ଆଲ୍ଲା, ଯୀଶୁ, ବୁଦ୍ଧ ସମସ୍ତଙ୍କ ଆଶୀର୍ବାଦରୁ ଆପଣଙ୍କର ଖୁବ୍ ଭଲ ହେବ ଏବଂ ଏଭିଆର୍ ଆର୍ଯ୍ୟ ଡିଜାଇନ୍ ଷ୍ଟୁଡିଓ, ଓ ବ୍ୟୁଟିଫୁଲ୍ ନେମ୍, ଲଗା କରତାଳି।
ଏହି ଅବସରରେ ମୁଖ୍ୟ ଅତିଥି ଉଡ଼ାନ ଏକାଡେମୀର ଅଧ୍ୟକ୍ଷା ଉର୍ମିଳା ମିଶ୍ର କହିଥିଲେ ଯେ କଳା ଓ ଚାରୁକାର୍ଯ୍ୟ କ୍ଷେତ୍ରରେ ଓଡ଼ିଶା ସର୍ବଦା ଆଗରେ। ତେଣୁ ଆଶା କରୁଛି, ଏହି ଡିଜାଇନ୍ ଷ୍ଟୁଡିଓ ବହୁତ ଜଲ୍ଦି ରାଜଧାନୀରେ ଥିବା ସମସ୍ତ ବଡ଼ ବଡ଼ ପ୍ରୋଜେକ୍ଟକୁ ସୁନ୍ଦର ଭାବରେ ସଜାଇବ। ସମ୍ମାନିତ ଅତିଥି ଭାବେ ଜଟଣୀ ବିଧାୟକ ସୁରେଶ କୁମାର ରାଉତରାୟ କହିଥିଲେ ଯେ ଅନ୍ୟ ରାଜ୍ୟ ଛାଡ଼ି ନିଜ ରାଜ୍ୟ ପାଇଁ କିଛି କରିବାକୁ ବାହାରିଥିବା ଏହି ସଂସ୍ଥା ସଫଳତାର ଶୀର୍ଷରେ ବହୁତ କମ୍ ଦିନରେ ନିଶ୍ଚିତ ଛୁଇଁବ।
ଭୁବନେଶ୍ୱରରେ ଆର୍ଯ୍ୟ ଡିଜାଇନ୍ ଷ୍ଟୁଡିଓ ଆର୍କିଟେକ୍ଟର ଗୋଟେ ହେଡ଼୍ ଅଫିସ୍ ଖୋଲାଗଲା, ମଡ଼ର୍ଣ୍ଣ ଅଫିସ୍ ଖୋଲାଗଲା ଭୁବନେଶ୍ୱର ସହରକୁ ସୌନ୍ଦର୍ଯ୍ୟକରଣ କରିବା ପାଇଁ। ସେମାନେ ହାଇଦ୍ରାବାଦ ବାହାରେ ସବୁ ଟ୍ରେନିଂ ନେଇକି ଆସିଛନ୍ତି। ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ମଡ଼ର୍ଣ୍ଣ ଅଫିସ୍ କରିଛନ୍ତି। ମଡ଼ର୍ଣ୍ଣ ଆକାରରେ ଭୁବନେଶ୍ୱରକୁ ସୌନ୍ଦର୍ଯ୍ୟକରଣ କରିବେ। ଆସନ୍ତୁ ସମସ୍ତେ ତାଙ୍କୁ ସହଯୋଗ କରିବା। ଭୁବନେଶ୍ୱର ସହର ସୌନ୍ଦର୍ଯ୍ୟକରଣ ହେବ, ବଢ଼ିଆ ହେବ।
2 ବର୍ଷ ହେଲାଣି ଅଫିସ୍ ଆମେ କରିଥିଲୁ, ଅଲଗା ଜାଗାରେ କରିଥିଲୁ। ବଟ୍ ନାଉ ଯେତେବେଳେ ପରିସ୍ଥିତିର ରିକ୍ୱାରମେଣ୍ଟ ହେଲା କି ଆମକୁ ଗୋଟେ ବଡ଼ କର୍ପୋରେଟ୍ ଅଫିସ୍ ଦରକାର ହେବ, ଆମେ ଡିସାଇଡ଼୍ କଲୁ ଏଠି ଗୋଟେ କରିବୁ। ସୋ we ଗୋଟେ କର୍ପୋରେଟ୍ ଅଫିସ୍ ଗୋଟେ କରିଛୁ। ଆଜି ତାର ଉଦ୍ଘାଟନ କରୁଛୁ। ସେଥିପାଇଁ ସୁର ଭାଇ, ଅଶୋକ ସାର୍ ଯିଏ ଆମର ଜଏଣ୍ଟ ସେକ୍ରେଟାରୀ ଅଛନ୍ତି ଭୁବନେଶ୍ୱର କ୍ଲବ୍ରେ, ମ୍ୟାଡ଼ାମ୍ ଉଡ଼ାନରେ ଯିଏ ଡାଇରେକ୍ଟର ଅଛନ୍ତି, ମ୍ୟାନେଜିଂ ଡାଇରେକ୍ଟର ଅଛନ୍ତି ଆମର ଉର୍ମିଳା ମ୍ୟାଡ଼ାମ୍, ସେମାନେ ସମସ୍ତେ ଆସିଥିଲେ।
ଆମମାନଙ୍କର ଏ ନୂଆ କମ୍ପାନୀ ଷ୍ଟାର୍ଟ କଲୁ, ଏଭିଆର୍ ଆର୍ଯ୍ୟ ଡିଜାଇନ୍ ଷ୍ଟୁଡିଓ। ତ ଏଇଟା ଆର୍କିଟେକ୍ଚର, ଇଣ୍ଟେରିୟର ସଲ୍ୟୁସନ୍ ପୁରା କନଷ୍ଟ୍ରକ୍ସନରେ ବି ଆମମାନେ ଅଛୁ, ଇନଫ୍ରାରେ ବି ଅଛୁ। ତ ବର୍ତ୍ତମାନ ଆମେ ଆଗରୁ ଘରୁ ଅପରେଟ୍ କରୁଥିଲି ହାଇଦ୍ରାବାଦରୁ ସିଫ୍ଟ ହେଲା ପରେ। ତ ଏବେ ଆମେ ନୂଆ ଅଫିସ୍ ଷ୍ଟାର୍ଟ କଲୁ। ତ we have decided now we should start our own office. ତ ଏଇଟା ଆମ first office. Hopefully we will do good work. ଆଉ ଅଶୋକ ମିଶ୍ର ସାର୍ ଆଉ ଉର୍ମିଳା ମ୍ୟାମ୍ଙ୍କର ବହୁତ କିଛି ଅବଦାନ ଅଛି ୟା ପ୍ରତି।
ପୂର୍ବରୁ ଏହି ସଂସ୍ଥା ରାଜ୍ୟର ପ୍ରମୁଖ ପ୍ରୋଜେକ୍ଟ ସହ ଅତ୍ୟନ୍ତ ଗୁଣାତ୍ମକ ଓ ସୁନ୍ଦର ଭାବରେ ଶେଷ କରି ଏକ ପ୍ରତିଷ୍ଠିତ ଆର୍କିଟେକ୍ଟ ଫାର୍ମ ଭାବରେ ଖ୍ୟାତି ଅର୍ଜନ କରିଛି। ସେମାନଙ୍କ ମଧ୍ୟରେ ରହିଛି ଭୁବନେଶ୍ୱର କ୍ଲବ, ସର୍ଫରିକ୍ସ ଇନ୍ସୁରାନ୍ସ ବ୍ରୋକର୍ସ, ହୋଟେଲ ଆର୍ଯ୍ୟ ପାଲେସ୍, ପ୍ରିଷ୍ଟିନ୍ ଗ୍ରୀନ୍ ଓ ଆହୁରି ଅନେକ ପ୍ରୋଜେକ୍ଟ ଅଛି। ଏହି ଅବସରରେ ଗୁପ୍ତା ପାୱାର ସିଏମ୍ଡି ମହେନ୍ଦ୍ର ଗୁପ୍ତା, ଭୁବନେଶ୍ୱର କ୍ଲବର ଜଏଣ୍ଟ ସେକ୍ରେଟାରୀ ଅଶୋକ ମିଶ୍ର, ୟୁସିସିଆଇର ସଭାପତି ବ୍ରହ୍ମା ମିଶ୍ର, କରୁଣାକର ମହାନ୍ତି, ଡକ୍ଟର କାଶୀ ମହାନ୍ତି, ଅନିଲ କୁମାର ସାମଲ ଯୋଗ ଦେଇଥିଲେ।